ସୋ ଗାଇଜ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚ। ତ ସୋ ଗାଇଜ୍, ଏଇଠି ବହୁତ ଲୋକ ଯେଉଁମାନେ ଏକଜୁଟ ହେଇଥିଲେ, ଆପଣମାନେ କିଛି ବୁଝିପାରୁନଥିବେ ଏଇ ଜାଗାରେ କ'ଣ ହେଇଛି। ମୁଁ ଆପଣମାନଙ୍କୁ ବତେଇ ଦେଉଛି ଆକ୍ଚୁଆଲି। ତ ଏମାନେ ଏଇଠି ଜଣେ ଲେଡ଼ିଜ୍ ଥିଲେ, ଯିଏକି ବିହାରରୁ ଆସିଥିଲେ ସେମାନେ। ତ ସାମ୍ନାରେ ଆମର ସେଇ ଯେଉଁ ମୁଁ ଯେଉଁ କୋଚ୍ରେ ବସିଥିଲି, ସେଇ କୋଚ୍ରେ ସେମାନେ ଗୋଟେ ଲେଡ଼ିଜ୍ଙ୍କ ଠାରୁ ମୋବାଇଲ ଚୋରି କରିନେଇଥିଲେ, ଯେଉଁଟାକି ପଛରେ ଧରା ପଡ଼ିଥିଲେ ଏଇ ଆମର ମ୍ୟାଡ଼ାମଙ୍କ ଠାରୁ। ତ ସେମାନେ ତାଙ୍କୁ ବହୁତ ପିଟିଥିଲେ ସେଇ ସମୟରେ। ଛୁଆ ଧରିକିରି ବି ଏମାନେ ଏଇ ଟାଇପ୍ର କାମ କରୁଛନ୍ତି। ତ ଏଇସବୁ ଟାଇପ୍ର କାମ କେବେ କରିବା କଥା ନୁହେଁ। ସୋ ଗାଇଜ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଲି। ଆଉ ବର୍ତ୍ତମାନ ସାତ ସମୁଦ୍ର ଦରିଆ ପାର ହେଇକିରି ଫାଇନାଲି ଏତେ କଷ୍ଟରେ ଆସି, ଟ୍ରେନ୍ ଜର୍ଣ୍ଣି ଏତେ କଷ୍ଟରେ ଆସି ଫାଇନାଲି ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ଘରେ ବସିଛି, ଯେଉଁଟାକି ଆମର ବାରିଆଡ଼େ ପଛ ଆଡ଼େ କୁହାଯାଏ। ବହୁତ ବଢ଼ିଆ ବଢ଼ିଆ ମାନେ ମସ୍ତ ପବନ ଦେଉଛି। ଆଉ ରାତିରେ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଗାଁରେ ଯାତ୍ରା ଅଛି, ଫଙ୍କସନ୍ ଅଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଟିକେ ଏବେ ଦେଖିନେବା ମୋ ଘରର ମାନେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କେମିତି କ'ଣ ଅଛି। ସେଇଟା ମୁଁ କେବେ ଆପଣଙ୍କୁ ଦେଖେଇନି ଭଲସେ, ତ ସେଇଟା ଟିକେ ଦେଖିନେବା। ତ ଏଇ ପାର୍ଟଟା ହେଉଛି ଆମର ଘରର ବ୍ୟାକ୍ ସାଇଡ଼୍ଟା। ଆଉ ଏଠି ସବୁ ମାନେ ବେଶୀ କିଛି ନାହିଁ, ବଟ୍ କମ୍ କମ୍ ଚାଷ କରାହେଇଛି। ଏଇଟା ନିଜ ମା ମୋର ଏସବୁ କରେ। ଦେଖନ୍ତୁ, ଭେଣ୍ଡି ବର୍ତ୍ତମାନ ହେଇଛି, ବଢ଼ିଆ ଭାବରେ ଏକଦମ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଲେମ୍ବୁ ଗଛ। ବହୁତ ଚେଷ୍ଟା ମୁଁ କରେ କି ଲେମ୍ବୁ କେମିତି ହଉ, କାହିଁକିନା ମୋତେ ଲେମ୍ବୁ ବହୁତ ପସନ୍ଦ ଲାଗେ। କିନ୍ତୁ ଫାଇନାଲି ଏତେ ଲେମ୍ବୁ ଗଛ ବର୍ତ୍ତମାନ ବଞ୍ଚିଛି। ଆଉ ବର୍ତ୍ତମାନ ଲେମ୍ବୁଟା ଦେଖନ୍ତୁ, କେତେ ଛୋଟ ଗଛରେ ଲେମ୍ବୁ, କେତେ ଲେମ୍ବୁ ହେଇଛି ଦେଖନ୍ତୁ। ପୁରା ଯୋଉଠି ଦେଖିବେ ଲେମ୍ବୁ। ଏତେ ଛୋଟ ଗଛ, ପୁରା ସବୁ ପୁରା ଭରିକିନା ଅଛି ଲେମ୍ବୁ। ହେଲା, ଯୋଉଠି ଦେଖିବେ ଲେମ୍ବୁ, ଏକଦମ ପୁରା ଛୋଟ ଗଛ, ପୁରା ଲେମ୍ବୁ। ଆଉ ସେଠି ବର୍ତ୍ତମାନ କଦଳୀ ଗଛ, କଦଳୀ ବି ହେଇଛି, ଆଉ ପିଜୁଳି ଗଛ ସେଠି। ତ ସାମ୍ନାରେ ଏଇ ସବୁ ଗଛ ଗୁଡ଼ା ହିଁ ନିଜେ ଲଗେଇଥିଲେ, ଯୋଉଟାକି ପୁରା ବହୁତ ଛୋଟ ଛୋଟ ଥିଲା। ବାକି ଏଇଟା ସବୁ ବଡ଼ ବଡ଼ ହେଇଗଲାଣି। ତ ଏଇଟା ହେଉଛି ମୋର ଭେନୁର ଘର, ଯୋଉଟାକି ତା ପାଇଁ ସ୍ପେଶାଲି ଘର କରାଯାଇଛି। ଆଉ ସେ ଆରାମସେ ସେଫ୍ରେ ଏ ଜାଗାରେ ରହିପାରିବ। ଏଟା ସଟର ବି ଅଛି। ବାସ୍, ଏଟା ହେଉଛି ଫ୍ରଣ୍ଟ ଏରିଆ। ହଁ, ଇଏ ହେଉଛନ୍ତି ମୋ ବାପା। ଆଉ ଆଜି ବର୍ତ୍ତମାନ ଯିବେ। ତ ଆକ୍ଚୁଆଲି ଏଇଟା ହେଉଛି ଥିଲା ଦେଶୀ କୁକୁଡ଼ା, ଯେଉଁଟାକି ବାପା କହିଥିଲେ, ନାଇଁ ତୁ ମାରନି, ଦେ ମୁଁ ମାରିବି, କାହିଁକିନା ତୁ ମାରିଲେ ତୁ ପାପ ନେବୁ। ତ ବାପା ନିଜେ ମାରିଥିଲେ ସେଇଟା। ତ ଆଜି ଭାଉଜଙ୍କ ଘରୁ ଭାଉଜଙ୍କ ବାପା ଆସିବାର ଥିଲା, ସେଥିପାଇଁ ପୁରା ପ୍ରିପେୟାର ହେଇଥିଲା ଆଜି ଚିକେନ୍। ତ ଚାଲନ୍ତୁ, ଭାଷଣ ବହୁତ ହେଇଗଲା, ଆଜି ଟିକେ ଯିବା ଯାତ୍ରା ଆଡ଼ୁ ବୁଲି ଆସିବା।
सिर्फ 10-12 लुटेरों को ठोक कर डाउन नहीं हुआ। अपन ने चिंचिन को मारा, वो सब डाउन ही थे।
गरुड़ा को मारने के लिए एक रॉकी पैदा किया, तो इस रॉकी को मारने के लिए एक और रॉकी पैदा नहीं कर सकते क्या?
मेरे बाप से ही नहीं हुआ तो मेरे बाप की कसम किसी से भी नहीं होगा। Only piece.
Violence, violence, I don't like it. I love it, but violence likes me. I can't allow.
ଆଉ ଏ ଭାଇକି ଆମର ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ ଦେଖନ୍ତୁ, ଆରେ ଆରେ ଆରେ, ଗଳି ପଡ଼ିବ, ଆରେ ଗଳି ପଡ଼ିବ, ଦେଖ ଦେଖ ଦେଖ, ଆସ୍ତେ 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 ଆସ୍ତେ। ତ ଗୋଟେ ଜିନିଷ, ଏ ଜିନିଷ ମୁଁ ବୁଝିପାରୁଥିଲି ଭାଇ, ଯାତ୍ରା ତାର ଯାତ୍ରା ସାଙ୍ଗରେ ଏମାନେ ଦି ଜଣ ପୁରା ଷ୍ଟାର୍ଟିଂରୁ ଆସି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଘୁମେଇ ଘୁମେଇକିନା।